Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ଆଜି କ୍ଲାସ୍ଟି ତୁମର ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ଅନୁପାତ ଏବଂ ସମାନୁପାତ ରହିବ। ଆଜି କ୍ଲାସ୍ଟି କାଗଜ କଲମରେ ହେବାର କାରଣ, ଆଜି ସ୍କୁଲ ମୁଁ ଯାଇପାରିଲି ନାହିଁ, ଗାଡ଼ି ଟିକେ ନାହିଁ, ଅବସ୍ଥା ଗାଡ଼ି ଟିକେ ଘର କାମ ଲାଗିଯାଇଛି, ତେଣୁ ଗାଡ଼ି ନଥିବାକୁ ମୁଁ ଟିକେ ସ୍କୁଲ ଯାଇପାରିଲିନି, ଯାହାଫଳରେ କି ପଢ଼େଇ ପାରିଲି ନାହିଁ ତୁମର ହ୍ୱାଇଟ୍ ବୋର୍ଡ଼ରେ। ତେଣୁ ବାଧ୍ୟ ହେଇକି ଘରେ ଅଛି ଏବେ। ତେଣୁ ବାଧ୍ୟ ହେଇକି ମୁଁ ଘରେ ପଢ଼ିବା ପାଇଁ ବାଧ୍ୟ ହେଲି। ତେଣୁ କାଗଜ କଲମ ଭିଡ଼ିଓଟିକୁ ଭଲସେ ଟିକେ ବୁଝିଦେବ ଆଉ ଟିକେ ଆଡ଼ଜଷ୍ଟ କରିଦେବ ଆଜି ଦିନଟି। କାଲିଠୁ ଆମେ ପୁଣି ହ୍ୱାଇଟ୍ ବୋର୍ଡ଼କୁ ଫେରିବା ଯିବା। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ସମ୍ପୂର୍ଣ୍ଣ ରୂପେ ବହି ଖୋଲିକି ବସ। ଆଜି ପାର୍ଟଟି ତୁମର ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ଅନୁପାତ ଓ ସମାନୁପାତ। ଆଉ ଯେଉଁମାନେ ପାଖରେ ବହି ନାହିଁ, ସେମାନେ ଖାତା କଲମ ଧରି ବି ବସି ପାରିବ। ଯିବା ଆମେ ଅନୁପାତ ଓ ସମାନୁପାତ। ଅନୁପାତ କାହାକୁ କୁହାଯାଏ? ଅନୁପାତ କାହାକୁ କୁହାଯାଏ ଦେଖିବା। ଅନୁପାତ କାହାକୁ କୁହାଯାଏ? ଅନୁପାତ ଦୁଇଟି ରାଶିକୁ ତୁଳନା କଲେ, ଦୁଇଟି ରାଶିକୁ ତୁଳନା କଲେ, ପିଲାମାନେ ଏଗାର ଡେଫିନେସନ ତମେ ଘୋଷିବ। ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, କେତେ ଗୁଣ ବା କେତେ ଅଂଶ ଯେଉଁ ସଂଖ୍ୟା ଦ୍ୱାରା ବ୍ୟକ୍ତ କରାଯାଏ, ଯେଉଁ ସଂଖ୍ୟା ଦ୍ୱାରା ବ୍ୟକ୍ତ କରାଯାଏ, ପ୍ରକାଶ କରାଯାଏ, ଯେଉଁ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ତାହାକୁ ଅନୁପାତ କୁହାଯାଏ, ତାହାକୁ ଅନୁପାତ କୁହାଯାଏ। ପିଲାମାନେ ଟିକେ ଭଲସେ ବୁଝିବା, ଅନୁପାତ କୁହାଯାଏ। କ'ଣ ଗୁଣ ଅଂଶ କ'ଣ ଟିକେ ବୁଝିବା। ଦୁଇଟି ରାଶିକୁ କେମିତି ତୁଳନା କରିବା ଆମେ ଟିକେ ବୁଝିବା। ମନେକର ଆମେ ଯେଉଁ ନେଉଛେ ଭଗ୍ନାଂଶ ନେଉଛେ 2/2/10, 2/10। ଆମେ ବି ନେଉଛେ 2 ବାଇ, ମନେକର ଛୋଟ ସଂଖ୍ୟାଟି ହେଇଗଲା, ମନେକର 10/5 ବି ନେଉଛେ ଆମେ, 10/5। ପିଲାମାନେ ଭଲସେ ବୁଝ, ଏଠି 2/10 ନେଉଛେ, 10/5 ବି ନେଉଛେ, ଏମିତି ଭଗ୍ନାଂଶ ବହୁତ ଅଛି। କିନ୍ତୁ ଯେତେବେଳେ 2/10 ଭଗ୍ନାଂଶକୁ ଆମେ ଲକ୍ଷ୍ୟ କରିବା, 2/10 ଭଗ୍ନାଂଶକୁ ଲକ୍ଷ୍ୟ କରିବା, 2/10 ଭଗ୍ନାଂଶରେ ଆମେ କ'ଣ ପାଉଛେ ନା କଟାକଟି ହେଲେ କେତେ ହେବ ନା 1/2। 10/5ରେ କଟାକଟି ହେଲେ କେତେ ହେବ? 2। ଏଠି ବାହାରିଲା 1/2, ସରି 1/2 ନୁହଁ, 1/5। ଏଠି ବାହାରିଲା 1/5, ଏଠି ବାହାରିଲା କେତେ ନା 2। ତାହେଲେ 2/10ରେ ଯେଉଁ 1/5 ଭଗ୍ନାଂଶଟି ବାହାରିଛି ତାକୁ କୁହାଯାଏ ଅଂଶ। ଅର୍ଥ ଆମେ କହିବା 10ର 5 ଭାଗରୁ ଭାଗେ ହେଲା 2। ଅର୍ଥ 2/10 କହିଲେ 10କୁ ଯଦି ଆମେ 5 ଭାଗ କରିବା ସେଥିରୁ ଗୋଟେ ଭାଗ ହେଲା 2। କିନ୍ତୁ 10/5 ଯେଉଁ ବାହାରିଛି ତାର ଭଗ୍ନାଂଶ ଲଘିଷ୍ଠ ଆକାରରେ ପ୍ରକାଶ କଲେ ସେଟା ହେଇଛି 2, ଏଇଟା ହେଲା ଗୁଣ। ଅର୍ଥ ଆମେ କହିବା 10ଟା 5ର ଦ୍ୱିଗୁଣ। ପିଲାମାନେ ଆଉଥରେ ଭଲସେ ବୁଝ, ଅଂଶ ଗୁଣ ଦୁଇଟି ଜିନିଷ ଆସିବ ତମର ଯେତେବେଳେ ଅନୁପାତ ସମାନୁପାତ ଆସିବ, ଅଂଶ ଗୁଣ ଦୁଇଟି ଜିନିଷ ଆସିବ। ଅଂଶ କ'ଣ? 2/10 ଅର୍ଥ ଭଗ୍ନାଂଶ ଆସିଲା, ତାହେଲେ 5 ଭାଗରୁ ଭାଗେ ହେଲା 2/10। ତମର 10ର 5 ଭାଗରୁ ଭାଗେ ହେଲା 2, ଏହାକୁ କୁହାଯାଏ ଅଂଶ। 10 5ର ଦ୍ୱିଗୁଣ ହେଲା 10, ଏଟା ହେଲା ଗୁଣ। ତେଣୁ 1/5 ବି ଅନୁପାତ, 2 ବି ଅନୁପାତ। 1/5କୁ ଆମେ ଲେଖିପାରିବା 1:5, କେବଳ 2କୁ ବି ଲେଖିପାରିବା ଆମେ 2:1। ତା ତଳେ କିଛି ନାହିଁ, ଅର୍ଥ ହରରେ 1 ଅଛି, 2:1। ତାହେଲେ ପିଲାମାନେ ଡେଫିନେସନଟି ଘୋଷିବ। ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ ଯେଉଁ ସଂଖ୍ୟା ଦ୍ୱାରା ଆମେ ପ୍ରକାଶ କରୁଛେ, ସେଇ ଯେଉଁ ରାଶି ବା ଯେଉଁ ସଂଖ୍ୟା ଦ୍ୱାରା ଆମେ ପ୍ରକାଶ କରୁଛେ ତାହାକୁ କୁହାଯାଏ କ'ଣ ନା ଅନୁପାତ, ତାକୁ କୁହାଯାଏ ଅନୁପାତ। ଯିବା ପିଲାମାନେ, ମନେକର ଆମେ ଏ ବାଇ ବି ନେବା। କ'ଣ ନେବା? A by B, A by B। ଯଦି ଏ ବାଇ ବି ଆମେ ନେଉଛେ, ସେ ଏ ବାଇ ବିରେ ଏ କୁ କୁହାଯାଏ କ'ଣ ନା ପ୍ରଥମ ପଦ, ପ୍ରଥମ ପଦ, ବି କୁ କୁହାଯାଏ ଦ୍ୱିତୀୟ ପଦ, ଦ୍ୱିତୀୟ ପଦ। ଏ ହେଲା ପ୍ରଥମ ପଦ, ବି ହେଲା ଦ୍ୱିତୀୟ ପଦ। ତାପରେ ଯିବା ଏ କୁ ପ୍ରଥମ ପଦ, ବି କୁ ଦ୍ୱିତୀୟ ପଦ କୁହାଯାଏ। ଏ କୁ ବି କୁହାଯାଏ କ'ଣ ନା ପୂର୍ବ ପଦ, ପୂର୍ବ ପଦ। ବି କୁ କୁହାଯାଏ କ'ଣ ନା ଉତ୍ତର ପଦ, ଉତ୍ତର ପଦ। ପିଲାମାନେ ଭଲସେ ମନେ ରଖ। ଏ ବାଇ ବି ଯୋଉ ଭଗ୍ନାଂଶ ଆମେ ଲେଖୁଛେ, ଏ ବାଇ ବି, ଏ କୁ କୁହାଯାଏ ପ୍ରଥମ ପଦ ବା ପୂର୍ବ ପଦ। ପିଲାମାନେ ଡେଫିନେସନ ତମର ରହିବ, ଇମ୍ପୋର୍ଟାଣ୍ଟ ରହିବ। ଏ ପାର୍ଟ ସମ୍ପୂର୍ଣ୍ଣ ରୂପେ ଅନୁପାତ, ସମାନୁପାତ, ରେସିଓ, ପ୍ରପୋର୍ସନ ଯେଉଁ ରହୁଛି, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି ପ୍ଲସ୍ ଟୁରେ ପଢ଼ୁଛନ୍ତି, ଯେଉଁମାନେ ବି ଦଶମରେ ପଢ଼ିବେ, ଯେଉଁମାନେ ବି ତାଙ୍କର +2 କମ୍ପ୍ଲିଟ୍ କରୁଛନ୍ତି, +3 ବି ଦରକାର ହେବ। ତାପରେ ଯେଉଁମାନେ କମ୍ପିଟେଟିଭ୍ ଦେଉଛନ୍ତି ତାଙ୍କର ବି ଦରକାର ହେବ। ତେଣୁ ଭଲସେ ଫଣ୍ଡାମେଣ୍ଟାଲ ବେସିକ୍ କନସେପ୍ଟ ବୁଝିବା ଦରକାର। ବେସିକ୍ କନସେପ୍ଟ ବୁଝିଲା ପରେ ତୁମେ ଯେଉଁ କ୍ଲାସ୍ରେ ପଢ଼ିଲେ ବି ତୁମ ପାଇଁ ମାନେ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଯେମିତି ସ୍ଥାନାଙ୍କ ଯେମିତି ଆମର ବେସିକ୍ କନସେପ୍ଟ ବୁଝିଲା ପରେ ସ୍ଥାନ ଯେମିତି ସବୁ କ୍ଲାସ୍ରେ ଅଛି, ପକାଉଛି, କମ୍ପିଟେଟିଭ୍ ପକାଉଛି, ତେଣୁ କମ୍ପିଟେଟିଭ୍ ବି ଦରକାର ହେଉଛି ରେସିଓ ପ୍ରପୋର୍ସନ ଭଲସେ ବୁଝିବା ପାଇଁ ଚେଷ୍ଟା କର। ତେଣୁ ଏ ବାଇ ବି କୁ ଏ ହେଲା ପ୍ରଥମ ପଦ, ବି ହେଲା ଦ୍ୱିତୀୟ ପଦ, ବା ଏ ହେଲା ପୂର୍ବ ପଦ, ବି ହେଲା ଉତ୍ତର ପଦ। ପିଲାମାନେ, ଆମେ ଯେତେବେଳେ ଏ ବାଇ ବି ଲେଖୁଛେ, ଏ ବାଇ ବି ତାକୁ ଆମେ ପଢୁଛେ କ'ଣ ନା ଏ ଅନୁପାତ ବି ବା A is to B, is to B। ପିଲାମାନେ, ତମେ ଯେତେବେଳେ ଏ ବାଇ ବି ଲେଖିବ, ଏ ବାଇ ବି କୁ ଏ ଅନୁପାତ ବି ପଢ଼ିପାରିବ, ନହେଲେ A is to B, A is to B। ତେଣୁ ଏ is two ବି। ତାପରେ ଯିବା ଆମେ ଦେଖିବା ବହି। ପିଲାମାନେ, ସାଇଡ଼ରେ ମୁଁ ରଖିଛି ବହି, ସ୍କ୍ରିନ୍କି ଆଣିପାରୁନି, ବହି ସ୍କ୍ରିନ୍କି ଆଣିଲେ ଜାଗା ହେବନି, ତେଣୁ ସାଇଡ଼ରେ ବହି ମୁଁ ରଖିଛି। ଯିବା ତାପରେ ଯିବା କ'ଣ ନା ଅନୁପାତର ମୂଲ୍ୟ ଅପରିବର୍ତ୍ତିତ ରହିବ, ଆଣ୍ଟିସିଡେଣ୍ଟ କନସିକ୍ୱେଣ୍ଟ। ଯିବା, ଯେଉଁ ଅନୁପାତ ଦେଇଛି ସିଏ, ଯଦି ମନେକର ଦେଇଛି ଗୋଟେ ଅନୁପାତ 2/4, 2/4। ପିଲାମାନେ ଭଲସେ ବୁଝ, 2/4ରେ ମୁଁ 2ରେ ମନେକର 5 ଗୁଣିଲି, 4ରେ ବି 5 ଗୁଣିବି, ତାହେଲେ 2/4ଟା ହେଇଗଲା କେତେ ନା 10/20। 10/20 ପିଲାମାନେ ଯାହା 1/2 ସେୟା, ତାହେଲେ 2/4 ବି 1/2, 10/20 ବି 1/2। ଅର୍ଥ ଯେତେବେଳେ ଗୁଣି ସାରିଲେ ଉପରେ ଯେତିକି ଗୁଣିଲି ତଳେ ସେତିକି ଗୁଣିଲି, ଅର୍ଥ ଭଗ୍ନାଂଶ ଆଗରୁ ଯାହା ଥିଲା, ଭଗ୍ନାଂଶର ମୂଲ୍ୟ ଅର୍ଥ ଅନୁପାତର ମୂଲ୍ୟ ଆଗରୁ ଯାହା ଥିଲା ଏବେ ସେୟା ଅଛି, କିଛି ପରିବର୍ତ୍ତନ ହେଇ ନାହିଁ, ସମ୍ପୂର୍ଣ୍ଣ ରୂପେ ଅପରିବର୍ତ୍ତିତ ହେଇକି ଅଛି। ତା ଅର୍ଥ କ'ଣ ସେ କହିଛି ନା ଯଦି କୌଣସି ଅନୁପାତରେ ଲବ ହରରେ ଆମେ ସମାନ ସଂଖ୍ୟକ ରାଶି ଗୁଣିବା, ତାହେଲେ ଯେଉଁ ଭଗ୍ନାଂଶଟି ବାହାରିବ, ଯେଉଁ ଅନୁପାତଟି ବାହାରିବ, ସେ ଅନୁପାତଟି ପୂର୍ବ ଅନୁପାତ ସହିତ ସମାନ ହେବ, ଅପରିବର୍ତ୍ତିତ ରହିବ, ଅର୍ଥ କୌଣସି ପରିବର୍ତ୍ତନ ହେବ ନାହିଁ। ସେମିତି 2/4, ମୁଁ 2 କି 2ରେ ହରିଲି, 4 କି 2ରେ ହରିଲି, ତାହେଲେ ହେଇଗଲା 2 କି 2 ହେଲେ 1, 4 କି 2 ହେଲେ 2। ଇଏ ଯାହା ଥିଲା ଇଏ ବି ସେଇଆ, ଇଏ ବି ସେଇଆ। ତା ଅର୍ଥ ସେ କହିଛି, ଲେଖିଛି, ବହିରେ ଲେଖିଛି, ଯଦି କୌଣସି ଅନୁପାତରେ ଆମେ ସମାନ ସଂଖ୍ୟକ ରାଶି ଗୁଣିବା କିମ୍ବା ହରିବା, ପିଲାମାନେ ମିଶେଇଲେ ଫେଡ଼ିଲେ ହେବ ନାହିଁ, କେବଳ ଗୁଣନ ହରଣ, କେବଳ ଗୁଣନ ହରଣ, କେବଳ ଗୁଣନ ହରଣ। ଯଦି ସମାନ ସଂଖ୍ୟକ ରାଶି, ସମାନ ରାଶି, ସମାନ ରାଶି ଗୁଣିବା କିମ୍ବା ହରିବା, ତେବେ ଅନୁପାତଟି ଅପରିବର୍ତ୍ତିତ ରହିବ, ଅର୍ଥ ଅନୁପାତ ଆଗରୁ ଯାହା ଥିଲା ଏବେ ସେୟା ରହିବ, କିଛି ଚେଞ୍ଜ ହେବ ନାହିଁ। କିନ୍ତୁ ଆମେ ଯଦି ଗୋଟେ ପିଲା କହିବ ସାର୍ ମୁଁ ଗୁଣିବି, ପିଲାମାନେ ଗୁଣିଲେ ହେବ ନାହିଁ, ଏ ସରି ଗୁଣିଲେ ଗଲେ ମିଶେଇଲେ, ମନେକର 2ରେ 3 ମିଶେଇଲା, ତାହେଲେ 4ରେ 3 ମିଶେଇବ, ତାହେଲେ 2ରେ 3 ମିଶେଇଲେ 5, 4 3 ମିଶେଇଲେ 7, 2/4ଟା 5 ବି 7 ସତ ହେବ ନାହିଁ, ଫେଡ଼ିଲେ ବି ହେବ ନାହିଁ, କେବଳ ଗୁଣନ ହରଣ। ପୁଣି ଦେଇଛି ସମାନ ରାଶି। କ'ଣ ସମାନ ରାଶି କହିଲେ ଉପରେ ତମେ ଯେତିକି ଗୁଣିବ ତଳେ ସେତିକି ଗୁଣିବ, ଉପରେ ଯେତିକି ହରିବ ତଳେ ସେତିକି ହରିବ। ଏଇଟା ହେଲା କ'ଣ ନା ତମର ଦେଇଛି, ବହିରେ ଦେଇଛି। ତାପରେ ଯିବା, ଅନୁପାତ କେବଳ ଗୋଟିଏ ରାଶି ବା ସଂଖ୍ୟା ଦ୍ୱାରା ପ୍ରକାଶିତ ହୁଏ। ଅନୁପାତ କେବଳ, ପିଲାମାନେ ଏଇ ଧାଟିକୁ ମନେ ରଖ, ନୋଟ ରହିବ କ'ଣ ନା ଅନୁପାତ କେବଳ ପକେଇ ଦେଉଛି ବେଳେବେଳେ ସେମିତି, ତେଣୁ ବାଧ୍ୟ ହେଇକି ଆମେ କ'ଣ କରୁଛୁ ନା ଗୋଟିଏ ଆଡ଼ୁ ପଢ଼ୁଛି, ବହିରେ ପକେଇ ଦେଉଛି ବେଳେବେଳେ, କେଉଁ ଜାଗାରେ କ'ଣ ଅଛି ଆମେ ଜାଣିପାରୁନୁ, ପଢ଼ିଲେ ପଢ଼ି ପାରୁନୁ, ଖସି ଯାଉଛି ଗୋଟେ ଗୋଟେ ନମ୍ବର। ଅନୁପାତ କେବଳ ଗୋଟିଏ ରାଶି ବା ସଂଖ୍ୟା ଦ୍ୱାରା ପ୍ରକାଶିତ ହୁଏ। କେବଳ ଗୋଟିଏ ରାଶି ବା ସଂଖ୍ୟା ଦ୍ୱାରା ପ୍ରକାଶିତ ହୁଏ। ତାହେଲେ ଅନୁପାତ କେବଳ ଗୋଟିଏ ରାଶି ବା ସଂଖ୍ୟା ଦ୍ୱାରା ପ୍ରକାଶିତ ହୁଏ। କହିବାକୁ ଗଲେ ଅନୁପାତ ଏକକ ନିରପେକ୍ଷ ରାଶି ଅଟେ। ଅନୁପାତ ଏକକ ନିରପେକ୍ଷ ରାଶି ଅଟେ, ନିରପେକ୍ଷ ରାଶି ଅଟେ। ଅନୁପାତଟା ହେଲା ଏକକ ନିରପେକ୍ଷ ରାଶି। ପିଲାମାନେ, ଡେଫିନେସନ ଏଇଟା ଟିକେ ମନେ ରଖିଦେବ, ଏଇଟା ପକେଇଦେବ ପରୀକ୍ଷାରେ, କି ଜାଣିଛି କହିହେଉନି କୋଉଠୁ କୋଶ୍ଚିନ୍ ପଡ଼ୁଛି। ତେଣୁ ଅନୁପାତ କେବଳ ଗୋଟିଏ ରାଶି ଆଉ ସଂଖ୍ୟା ଦ୍ୱାରା ପ୍ରକାଶିତ ହୁଏ। ଅନୁପାତ ଏକ ଏକକ ନିରପେକ୍ଷ ରାଶି ଅଟେ। ହେଲା ପିଲାମାନେ, ବେସିକ୍ କନସେପ୍ଟ ତମ ଚାଲିଛି। କ୍ଲାସଠୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଚେଷ୍ଟା କର ବେସିକ୍ କନସେପ୍ଟ। ଅନୁଶୀଳନୀ ପିଲାମାନେ, ତମେ ଅନୁଶୀଳନୀ ଉପରେ ବେଶୀ ଧ୍ୟାନ ଦେଉଛ, ଅନୁଶୀଳନୀ ଉପରେ ଧ୍ୟାନ ଦିଅନି, ବେସିକ୍ କନସେପ୍ଟ କ୍ଲିୟର କର, ଅନୁଶୀଳନୀ ସବୁ ତାର ନମ୍ବର ଆସିବ। ଯାହାର ବେସିକ୍ କନସେପ୍ଟ କ୍ଲିୟର ନାହିଁ, ସେ ଅନୁଶୀଳନୀ କଦାପି କରିପାରିବ ନାହିଁ। ତାପରେ ପିଲାମାନେ ଯିବା ଆମେ ବିଭିନ୍ନ ଅନୁପାତ ଦେଇଛି ବହିରେ, ବିଭିନ୍ନ ଅନୁପାତ, ବିଭିନ୍ନ ଅନୁପାତ, ବିଭିନ୍ନ ଅନୁପାତ କ'ଣ ଦେଖିବା। ବିଭିନ୍ନ ଅନୁପାତ ଦେଖିବା କ'ଣ ଦେଇଛି। ଗୋଟେ ଦେଇଛି ପ୍ରଥମରୁ ବର୍ଗାନୁପାତ। ଆଇରେ 1 ନମ୍ବର ଦେଇଛି ବର୍ଗାନୁପାତ। ବର୍ଗାନୁପାତ ଦେଖିବା, ବର୍ଗାନୁପାତ କ'ଣ ପିଲାମାନେ? ମୁଁ ବି ଲେଖୁଛି ସାଇଜ କରିକି, ତମେ ବି ଲେଖିପାରିବ। ବର୍ଗାନୁପାତ, ବର୍ଗାନୁପାତ କ'ଣ ଆମେ ବୁଝିବା। ବର୍ଗାନୁପାତ କହିଲେ ଯଦି ଏ ସ୍କୋୟାର ବାଇ ବି ସ୍କୋୟାରକୁ ଏ ବାଇ ବି ର ବର୍ଗାନୁପାତ କୁହାଯାଏ। ଦେଖିବା ଆମେ ଆଗ ଫାଷ୍ଟ ଡେଫିନେସନ ଯିବା, ତାପରେ ଉଦାହରଣକୁ ଯିବା। ଏ ସ୍କୋୟାର ବାଇ ବି ସ୍କୋୟାରକୁ ଏ ବାଇ ବି ର ବର୍ଗାନୁପାତ କୁହାଯାଏ, ବର୍ଗାନୁପାତ କୁହାଯାଏ। ତାହେଲେ ଏ ସ୍କୋୟାର ବାଇ ବି ସ୍କୋୟାରକୁ ଏ ବାଇ ବି ର ବର୍ଗାନୁପାତ କୁହାଯାଏ। ତାହେଲେ ଦେଖିବା କ'ଣ ଦେଇଛି। A square by B square, ମନେକର 2 ବାଇ 3, 2 ବାଇ 3ର ବର୍ଗାନୁପାତ, 2 ବାଇ 3ର ବର୍ଗାନୁପାତ। ପିଲାମାନେ, 2 ବାଇ 3ର ବର୍ଗାନୁପାତ କହିଲେ ସ୍କୋୟାର ହେଇଯିବ। ବର୍ଗ ଅର୍ଥ ବର୍ଗାନୁପାତ, ବର୍ଗ ପ୍ଲସ୍ ଅନୁପାତ ବର୍ଗାନୁପାତ ଅର୍ଥ ପିଲାମାନେ ସ୍କୋୟାର ହେବ, ସମ୍ପୂର୍ଣ୍ଣ ରୂପେ ତୁମର ସ୍କୋୟାର ହେଇଯିବ। ତାହେଲେ 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଲା 9, 4 ବାଇ 9। ତାହେଲେ 2 ବାଇ 3ର ବର୍ଗାନୁପାତ 4 ବାଇ 9। ଆମେ ଯଦି ନେବା 5 ବାଇ 6ର ବର୍ଗାନୁପାତ, ଭଲସେ ବୁଝ, 5ର ସ୍କୋୟାର 25, 6ର ସ୍କୋୟାର 36, ତାହେଲେ 25 ବାଇ 36 ହେଲା 5 ବାଇ 6ର ବର୍ଗାନୁପାତ। ଇଏ ହେଲା ଏକ୍ଜାମ୍ପଲ୍, ତୁମର ଏକ୍ଜାମ୍ପଲ୍। ତାପରେ ଯିବା ଆମେ କୋଶ୍ଚିନ୍ ପିଲାମାନେ, ବର୍ଗାନୁପାତ ସରିଲା, ଯିବା ଘନାନୁପାତ 2 କି ଯିବା। 2 ନମ୍ବର ସିରିଏଲ ଅଛି ତୁମର ଘନାନୁପାତ। ଘନାନୁପାତ ଭଲସେ ବୁଝିବା ପାଇଁ ଚେଷ୍ଟା କର ପିଲାମାନେ, ଇମ୍ପୋର୍ଟାଣ୍ଟ ପାର୍ଟ ତମର ଘନାନୁପାତ। ଯେଉଁମାନେ ବୁଝିନ, କ୍ଲାସଟି ମିସ୍ ହେଇଛି ତମର ସ୍କୁଲରେ କି ଟ୍ୟୁସନରେ କ୍ଲାସଟି ମିସ୍ ହେଇଛି, ସମ୍ପୂର୍ଣ୍ଣ ରୂପେ ବୁଝିପାରିବ ଅନଲାଇନରେ। ଘନାନୁପାତ ଏ କ୍ୟୁ ବାଇ ବି କ୍ୟୁ କୁ ଏ ବାଇ ବି ର, ଏ ବାଇ ବି ର ଘନାନୁପାତ କୁହାଯାଏ, ଘନାନୁପାତ କୁହାଯାଏ। ଏ କ୍ୟୁ ବାଇ ବି କ୍ୟୁ କୁ ଏ ବାଇ ବି ର ଘନାନୁପାତ କୁହାଯାଏ। ଦେଖିବା ଏକ୍ଜାମ୍ପଲ ନେବା ଆମେ। ଏ କ୍ୟୁ ପିଲାମାନେ ଘନ ଆମେ ନେବା, ଆମେ କ'ଣ ନେବା? ଘନ ନେବା। ତାହେଲେ 2 ବାଇ 3ର ଘନାନୁପାତ, ଘନାନୁପାତ 2 ବାଇ 3ର ଘନାନୁପାତ କେତେ ନା 2ର କ୍ୟୁ ହେଲା 2, 2 କ୍ୟୁ ବାଇ 3 କ୍ୟୁ ଲେଖିପାରିବା ଆମେ। 2ର କ୍ୟୁ ହେଲା 2 ଦୁଗୁଣେ 4, ଦୁଗୁଣେ 8, 3ର କ୍ୟୁ ହେଲା 3 3 9 ତିରିକି 27। ତାପରେ 3 ବାଇ 5ର ଘନାନୁପାତ is equal to 3ର କ୍ୟୁ ବାଇ 5ର କ୍ୟୁ, 3 ତିରିକି 9 ତିରିକି 27, 5 ପଞ୍ଚା 25 ପଞ୍ଚା 125। ହେଲା ଉଦାହରଣ, ତମେ ନିଜେ ବି ଅଲଗା ଉଦାହରଣ ନେଇକି କରିପାରିବ। ଇଏ ହେଲା ଅବଜେକ୍ଟିଭ ପାର୍ଟ ପିଲାମାନେ। ତାପରେ ଯିବା କୋଶ୍ଚିନ୍ ଆମର 3 କି ଯିବା, 3 ନମ୍ବର ପାର୍ଟକୁ। ବର୍ଗାନୁପାତ ଗଲା, ଘନାନୁପାତ ଗଲା, ତାପରେ ଦେଲା ଉପବର୍ଗାନୁପାତ କିମ୍ବା ବର୍ଗମୂଳାନୁପାତ। ବର୍ଗମୂଳ ଉପବର୍ଗାନୁପାତ ଲେଖିବା, ଉପବର୍ଗାନୁପାତ, ଉପବର୍ଗାନୁପାତ କିମ୍ବା ବର୍ଗମୂଳାନୁପାତ। ବର୍ଗମୂଳାନୁପାତ କ'ଣ ଦେଇଛି? ଉପବର୍ଗାନୁପାତ କିମ୍ବା ବର୍ଗମୂଳାନୁପାତ। ଦେଖିବା ପିଲାମାନେ, ଦୁଇଟା ଯାକ ମନେ ରଖିବ, ଉପବର୍ଗାନୁପାତ, ବର୍ଗମୂଳାନୁପାତ। ଅର୍ଥ ପରୀକ୍ଷାରେ ତ ଗୋଟେ ପକେଇବନି, ଏଇଟା ପକେଇଥିବ, କାଳେ ତମେ ଏଇଟା ପଢ଼ି ଯାଇଥିବ, ପକେଇଦବ। ବର୍ଗମୂଳାନୁପାତ ପକେଇଛି, ତମେ ଉପବର୍ଗାନୁପାତ ପଢ଼ି ଯାଇଛ, ଆସିବନି, ତମେ ଜାଣିପାରିବନି। ବର୍ଗମୂଳାନୁପାତ ପକେଇଛି, ତମେ ଉପବର୍ଗାନୁପାତ ପଢ଼ି ଯାଇଛ, ପକେଇଦବ, ଆସିବନି ତମକୁ। ତେଣୁ ଦୁଇଟା ଯାକ, ଉପବର୍ଗାନୁପାତ ଯାହା, ବର୍ଗମୂଳାନୁପାତ ସେଇଆ। ବର୍ଗମୂଳ ଆମେ କାଢ଼ିବା। ବର୍ଗମୂଳାନୁପାତ ହେଲା ବର୍ଗମୂଳ। ତାହେଲେ ଆମେ ଲେଖିବା ଏ ର ଘାତ 1/2 ବାଇ ବି ର ଘାତ 1/2 ବା ଏ ର ରୁଟ୍ ଓଭର ବାଇ ବି ର ରୁଟ୍ ଓଭର କୁ ଏ ବାଇ ବି ର ବର୍ଗମୂଳାନୁପାତ କୁହାଯାଏ ବା ଉପବର୍ଗାନୁପାତ କୁହାଯାଏ, ବର୍ଗ ମୂଳାନୁପାତ କୁହାଯାଏ, ବର୍ଗମୂଳାନୁପାତ କୁହାଯାଏ। ଦେଖିବା କ'ଣ ଦେଇଛି। ଅର୍ଥ root a by root b, root a ବର୍ଗମୂଳ କଢ଼ା ହବ, root a by root b। ଏକ୍ଜାମ୍ପଲକୁ ଗଲେ ଜାଣିପାରିବା ଆମେ। ମନେକର ଦେଇଛି 64 ବାଇ 81ର, 64 ବାଇ 81ର ବର୍ଗ ମୂଳାନୁପାତ କେତେ? Is equal to ବର୍ଗମୂଳାନୁପାତ 64 ବାଇ 81, ବର୍ଗମୂଳାନୁପାତ 64 ରୁଟ୍ ଓଭର ବାଇ 81ର ରୁଟ୍ ଓଭର। 64 ରୁଟ୍ ଓଭର 8, 81ର ରୁଟ୍ ଓଭର 9। ତାହେଲେ 64 ବାଇ 81ର ବର୍ଗମୂଳାନୁପାତ କିମ୍ବା ଉପବର୍ଗାନୁପାତ 8 ବାଇ 9। ଆମେ ବି ଅଲଗା ନେଇପାରିବା। 100 ବାଇ 144ର ବର୍ଗମୂଳାନୁପାତ is equal to 100ର root over Bai 144ର root over. 100ର root over ହେଲା 10, 144 ହେଲା କେତେ? 12। 10 ବାଇ 12। ନିଜେ ବି ଏକ୍ଜାମ୍ପଲ୍ ନିଜେ ନେଇପାରିବ। ତାହେଲେ ପିଲାମାନେ, ବର୍ଗାନୁପାତ ଗଲା ସ୍କୋୟାର ହବ, ଘନାନୁପାତ କ୍ୟୁ ହବ ବା ଘନ ହବ, ଉପବର୍ଗାନୁପାତ କିମ୍ବା ବର୍ଗମୂଳାନୁପାତ ବର୍ଗମୂଳ ହବ। ତାପରେ ଯିବା ଉପଘନାନୁପାତ, ଚାରିକି ଯିବା, 4 ନମ୍ବର ପାର୍ଟକୁ। ଉପ ଘନାନୁପାତ, ଉପଘନାନୁପାତ, ଉପଘନାନୁପାତ କିମ୍ବା ଘନମୂଳାନୁପାତ, ଘନ ମୂଳାନୁପାତ, ଘନମୂଳାନୁପାତ। ଦେଖିବା କ'ଣ ଦେଇଛି। ଉପଘନାନୁପାତ କିମ୍ବା ଘନମୂଳାନୁପାତ କ'ଣ ଦେଇଛି? ଏକ୍ଜାମ୍ପଲକୁ ଯିବା, ସରି, ଏକ୍ଜାମ୍ପଲ ଆଗ ତା ପୂର୍ବରୁ କରିଦେବା। ଏ ର ଘାତ 1/3, ବି ର ଘାତ 1/3 ବା ଏ ର ଘନମୂଳ ବାଇ ବି ର ଘନମୂଳ ରୁଟ୍ କ୍ୟୁ କୁ ଏ ବାଇ ବି ର କ'ଣ ଘନମୂଳାନୁପାତ କୁହାଯାଏ। ଦୁଇଟା ଯୋଉଟା ଲେଖିଲେ ଚଳିବ, ଘନ ମୂଳାନୁପାତ କୁହାଯାଏ। କୁହାଯାଏ, ଘନ ମୂଳାନୁପାତ କୁହାଯାଏ। ଦେଲା ଏ ର ଘାତ 1/3, ବି ର ଘାତ 1/3 ବା ଏ ର ଘନମୂଳ ବାଇ ବି ର ଘନମୂଳକୁ ଏ ବାଇ ବି ର ଘନ ମୂଳାନୁପାତ କୁହାଯାଏ। ଦେଖିବା କ'ଣ ଦେଇଛି ଆଗୁଆ ଆମେ, ଅର୍ଥ ଘନମୂଳ ଆମେ କାଢ଼ିବା। ପିଲାମାନେ, ଆମେ କ'ଣ କାଢ଼ିବା? ଘନମୂଳ କାଢ଼ିବା। ଆମେ ଜାଣିଛେ ଘନମୂଳ କାଢ଼ିପାରିବା। ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲ ଦେଇଛି, ମନେକର 27 ବାଇ 64ର ଘନମୂଳାନୁପାତ। ପିଲାମାନେ, ତମେ ମନେ ରଖିଲା ବେଳେ ଉପଘନାନୁପାତ ମନେ ରଖିବ, ଘନମୂଳାନୁପାତ ମନେ ରଖିବ। ଏଠି ସେମିତି ଉପବର୍ଗାନୁପାତ, ବର୍ଗମୂଳାନୁପାତ ଦୁଇଟା ଯାକ ମନେ ରଖିବ। ୟାର ଦୁଇଟା, ତାର ଦୁଇଟା, କୋଉଟା ପକେଇବ କେହି ଜାଣିନାହାନ୍ତି। ଘନ ମୂଳାନୁପାତ 27 ବାଇ 64ର ଘନମୂଳାନୁପାତ is equal to 27ର ଘନମୂଳ ବାଇ 64ର ଘନମୂଳ, 64ର ଘନମୂଳ ସମାନେ 27, 3 ତିରିକି 9 ତିରିକି 27, 3 ହେବ, 4 ଚଉକୁ 16 ଚଉକୁ 64, 4 ହେବ। 27ର ଘନମୂଳ ହେଲା 3, 64 ହେଲା କେତେ? 4। ତାହେଲେ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା।
125 ବାଇ 216, 216ର ଘନମୂଳ ଅନୁପାତ 125 ବାଇ 216। 125ର ଘନମୂଳ ବାଇ 216ର ଘନମୂଳ। 125ଟା ହେଲା 5 ପଞ୍ଚା 25 ପଞ୍ଚା 125, 216 ହେଲା 6 ଷୋହକ 36 ଷୋହକ 216। ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ ଚାରୋଟି ପାର୍ଟ ଯେଉଁ ପଢ଼ିଛି ମୁଁ ଏନେ, ବର୍ଗାନୁପାତ, ବର୍ଗ ନିଆଯିବ, ଘନାନୁପାତ ଘନ ନିଆଯିବ, ଉପବର୍ଗାନୁପାତ କିମ୍ବା ବର୍ଗମୂଳ ଅନୁପାତ ବର୍ଗମୂଳ ନିଆଯିବ। ତମେ ଦୁଇଟା ଆଗ ମନେ ରଖିବ। ତାପରେ ପଢ଼ିଛି କ'ଣ? ଉପଘନାନୁପାତ କିମ୍ବା ଘନ ମୂଳାନୁପାତ, ଅର୍ଥ ଘନମୂଳ ନିଆଯିବ। ତାପରେ ଅଛି, ଯିବା ଆମେ ତାପରେ ପାଠ ଅଛି କ'ଣ ନା ଭିରେ ତମର ଯେଉଁ ଅଛି 5ରେ ପ୍ରତିଲୋମୀ ଅନୁପାତ। ଦେଖିବା କ'ଣ ଅଛି ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ 5 ନମ୍ବର ସିରିଏଲ ତମର ପ୍ରତିଲୋମୀ ଅନୁପାତ, 5 ନମ୍ବର ସିରିଏଲ ପ୍ରତିଲୋମୀ ଅନୁପାତ। ପିଲାମାନେ, ପ୍ରତିଲୋମୀ ଅନୁପାତର ଡେଫିନେସନ ଅଛି। କ'ଣ ଦେଇଛି? କୌଣସି ଅନୁପାତର ପୂର୍ବ ପଦ ଉତ୍ତର ପଦକୁ ଯଥାକ୍ରମେ ଉତ୍ତର ପଦ ପୂର୍ବ ପଦ କରିଦେଲେ ଯେଉଁ ନୂତନ ଅନୁପାତ ସୃଷ୍ଟି ହେବ, ତାହାକୁ ସେଇ ଅନୁପାତର ପ୍ରତିଲୋମୀ ଅନୁପାତ କୁହାଯାଏ। ଲେଖିଦେଉଛି ପିଲାମାନେ, କୌଣସି ଅନୁପାତର ପୂର୍ବ ପଦ ଓ ଉତ୍ତର ପଦକୁ, ପୂର୍ବ ପଦ ଓ ଉତ୍ତର ପଦକୁ ଉତ୍ତର ପଦ ପୂର୍ବ ପଦ କରିଦେଲେ, ଉତ୍ତର ପଦ ଓ ପୂର୍ବ ପଦ କରିଦେଲେ, ଉତ୍ତର ପଦ ବା ପୂର୍ବ ପଦ କରିଦେଲେ ଯେଉଁ ନୂତନ ଅନୁପାତଟି ସୃଷ୍ଟି ହେବ, ତାହାକୁ ସେହି ଅନୁପାତର, ପିଲାମାନେ ଡେଫିନେସନ ମନେ ରଖିବ, ସେହି ଅନୁପାତର ପ୍ରତିଲୋମୀ ଅନୁପାତ କୁହାଯାଏ। ପ୍ରତିଲୋମୀ ଅନୁପାତ କୁହାଯାଏ। କ'ଣ ଦେଇଛି ଦେଖିବା। କୌଣସି ଅନୁପାତର ପୂର୍ବପଦ ଓ ଉତ୍ତର ପଦକୁ ଆମେ ଯଦି ଉତ୍ତର ପଦ ଓ ପୂର୍ବ ପଦ କରିଦେବା, ଯେଉଁ ନୂଆ ଅନୁପାତଟି, ନୂତନ ଅନୁପାତଟି ସୃଷ୍ଟି ହେବ, ତାହାକୁ ସେଇ ଅନୁପାତର ପ୍ରତିଲୋମୀ ଅନୁପାତ କୁହାଯାଏ। ପିଲାମାନେ, ମନେକର ଏ ବାଇ ବି ଅଛି, ଏ ବାଇ ବି ର ପ୍ରତିଲୋମୀ ଅନୁପାତ ପିଲାମାନେ କ'ଣ ହବ ନା ଏ ବାଇ ବି ରେ ପୂର୍ବ ପଦ କିଏ ଅଛି? ଏ। ଉତ୍ତର ପଦ କିଏ ଅଛି? ବି। ତେଣୁ ପୂର୍ବ ପଦଟା ଉତ୍ତର ପଦ ହେଇଯିବ, ଉତ୍ତର ପଦଟା ପୂର୍ବ ପଦ ହେଇଯିବ। ଅର୍ଥ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଲବହର ପରିବର୍ତ୍ତନ ହେବ, ଅର୍ଥ ସମ୍ପୂର୍ଣ୍ଣ ରୂପେ ତୁମର ଗୁଣାତ୍ମକ ବିଲୋମୀ ବ୍ୟୁତ୍କ୍ରମ ହେଇଯିବ, ଲବହର ପରିବର୍ତ୍ତନ ହେବ। ବି ଯିବ ଏ ଜାଗାକୁ, ଏ ଆସ ବି ଜାଗାକୁ, ତାହେଲେ ହେବ ବି ବାଇ ଏ। ପୂର୍ବ ପଦ ଯିବ ଉତ୍ତର ପଦକୁ, ଉତ୍ତର ପଦ ଯିବ ପୂର୍ବ ପଦକୁ। ତାହେଲେ ଏ ବାଇ ବି ର ପ୍ରତିଲୋମୀ ଅନୁପାତ ବି ବାଇ ଏ। ଏକ୍ଜାମ୍ପଲ ଆମେ ନେବା। ଏକ୍ଜାମ୍ପଲ କ'ଣ କହୁଛି ନା 2/3ର ପ୍ରତିଲୋମୀ ଅନୁପାତ 2/3ର 3/2। ସେମିତି ଅନେକ ଉଦାହରଣ ହେଇପାରିବ। 2/3ର ପ୍ରତିଲୋମୀ ଅନୁପାତ 3/2, ଏମିତି ଉଦାହରଣ ତମେ ହେଇପାରିବ। ଯଦି କୋଶ୍ଚିନ୍ ପଚାରିଲା 5ର ପ୍ରତିଲୋମୀ ଅନୁପାତ, ତାହେଲେ ପିଲାମାନେ ହେବ 1/5। ମନେ ରଖ, 5 ଅର୍ଥ 5 ତଳେ କେତେ ଅଛି? 1 ଅଛି। ତାମାନେ 5/1ର ପ୍ରତିଲୋମୀ ଅନୁପାତ ଆମେ କାଢ଼ିବା, ସେଇଟା ହେବ 1/5। ଏଇଠୁ ପହିଲେ ଟିକେ ବାଗେଇ କରିବ। ତାପରେ ଯିବା ପିଲାମାନେ, ଆମେ 6 ନମ୍ବର ପାର୍ଟକୁ ଯିବା। ଅନୁପାତର 6 ନମ୍ବର ପାର୍ଟ ତମର ଦେଇଛି ଯୌଗିକ ଅନୁପାତ। କ'ଣ ଦେଇଛି? ଯୌଗିକ ଅନୁପାତ। ଯୌଗିକ ଅନୁପାତ ଦେଖିବା। ଅନୁପାତ ଦେଇଛି, ଡେଫିନେସନ ଦେଇଛି। ତାହେଲେ ଏ ଅନୁପାତ ଗୁଡ଼ିକ ଯଦି A by B, C by D, E by F ହୁଅନ୍ତି, ତେବେ ସେଗୁଡ଼ିକର ଯୌଗିକ ଅନୁପାତ A C by B D F ହେବ। ଅନୁପାତ ଗୁଡ଼ିକ ଯଦି ଦେଇଛି, ଲେଖିଦେବା ହେଡ଼ିଂ ଯୌଗିକ ଅନୁପାତ।
ଯୌଗିକ ଅନୁପାତ। ଯୌଗିକ ଅନୁପାତ କ'ଣ ଦେଲା ଦେଖିବା। ଯୌଗିକ ଅନୁପାତ, ଯୌଗିକ ଅନୁପାତ ଦେଲା ଯଦି ଅନୁପାତ ଗୁଡ଼ିକ ଯଦି A by B comma C by D comma E by F dot dot ହୁଅନ୍ତି, ଏମିତି ଅସଂଖ୍ୟ ଆସିବ ଅନୁପାତ, ତେବେ ସେମାନଙ୍କର ଯୌଗିକ ଅନୁପାତ, ତେବେ ସେମାନଙ୍କର ଯୌଗିକ ଅନୁପାତ କେତେ ହେବ ନା ସେମାନଙ୍କ ଯୌଗିକ ଅନୁପାତ ACE by BDF, ଉପରେ ଡଟ୍ ଡଟ୍ ତଳେ ଡଟ୍, ଅର୍ଥ ଡଟ୍ ଡଟ୍ ଦେଇଛି ଏଥିପାଇଁ ଇନଫିନିଟି, ଅର୍ଥ ଯଦି ବି ଆଉ ଆସେ ଅନୁପାତ ଉପରେ ଗୁଣା ହେବ, ଯଦି ଆସିବନି ଆଉ ଉପରେ ଗୁଣା ହେବ ନାହିଁ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ଜାଣିବା। ମନେକର ଆମେ ଏକ୍ଜାମ୍ପଲ୍ ନେଲେ କରିପାରିବା। ମନେକର 1/2 କମା 2/3 କମା 4/5 ଏମିତି ଦେଇଛି ସେ, କମା 7/9, 7/9 ଏମିତି ଦେଇଛି। ଏଇ ଚାରୋଟି ଅନୁପାତର ଆମେ ସେମିତି କିଛି ନାହିଁ, ସେମିତି ମାନେ ଏ ଅନୁପାତରେ ଏ ଅନୁପାତ ସମାନ ହେବ ବୋଲି ସେମିତି କିଛି ନାହିଁ, ଯାହା ନେଲେ ଚଳିପାରିବ। 1/2, 2/3, 3/4 4/5, 7/9, ଏ ଚାରୋଟି ଅନୁପାତ ଅଛି। ଏ ଚାରୋଟି ଅନୁପାତର ଯୌଗିକ ଅନୁପାତ, ପିଲାମାନେ ଭଲସେ ବୁଝ, ଯୌଗିକ ଅନୁପାତ, ଯୌଗିକ ଅନୁପାତ କେତେ ହେବ? ଏ ଚାରୋଟି ଅନୁପାତର ଯୌଗିକ ଅନୁପାତ କେତେ ହେବ ଦେଖିବା ଆମେ। ଏ ଚାରୋଟି ଅନୁପାତର ଯୌଗିକ ଅନୁପାତ ଯଦି ଆମେ କାଢ଼ିବା, ଉପରେ ଲବ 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 ଗୁଣା ହେବ, 1 2 4 7, ତଳେ ହର ହର ଗୁଣା ହେବ 2 3 5 9, ତାହେଲେ 2 କି 2 କଟିଗଲା, ଆଉ କିଛି କଟିବନି। ଉପରେ ହେଲା 7 ଚଉକ 28, ତଳେ ହେଲା 9 ପଞ୍ଚା 45, 45 5 3 15 ନୂଆ 175, 125, 9 ପଞ୍ଚା 45 ତିରିଶ 125, ଠିକ୍ ଅଛି। 28 7 ଚଉକ 28 ବାଇ 125 ଯିବା। 135 ପିଲାମାନେ ଭୁଲ ହେଇଛି, 128 ବାଇ 135। ତାହେଲେ ଯିବା ଆମେ 1/2, 3, 2/3, 4/5, 7/9ର ଯେଉଁ ଯୌଗିକ ଅନୁପାତ ଅଛି, ଆମେ ଅନୁପାତ କାଢ଼ିବା, ତାର ଯୌଗିକ ଅନୁପାତ କାଢ଼ିବା। ତାର ହେବ ଲବ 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 ସବୁ ଗୁଣା ହେଇଯିବ, ଅର୍ଥ ଉପରେ ଉପରେ ସବୁ ଗୁଣା ହେଇଯିବ, ତଳେ ହର ଯାହା ଅଛି ସବୁ ଗୁଣା ହେଇଯିବ। ଯଦି କଟାକଟି ହେବାର ଥିବ ତାହେଲେ କାଟିବ, ଯଦି କଟାକଟି ହେବାର ନଥିବ ତାହେଲେ କିଛି କାଟିବନି, ଲବକୁ ଲବରେ ଗୁଣିଦେବ ଉପରେ ଉପରେ, ହରକୁ ହରରେ ଅର୍ଥ ତଳେ ତଳେ ଗୁଣିଦେବ, ଉତ୍ତର ଯାହା ବାହାରିବ ସେଗୁଟି ହେବ ଯୌଗିକ ଅନୁପାତ। ତାହେଲେ ପିଲାମାନେ ଯିବା ସମ୍ପୂର୍ଣ୍ଣ ତମର ଚାରୋଟି ପାର୍ଟ ସରିଯାଇଛି, ଛଅଟି ପାର୍ଟ ସରିଛି, କେତୋଟି ନା ଛଅଟି ପାର୍ଟ ସରିଛି। ତାପରେ ଯିବା ଆମେ ସମାନୁପାତ। ସମାନୁପାତ କାହାକୁ କୁହାଯାଏ? ସମାନୁପାତକୁ ଯିବା। ସମାନୁପାତ ଅନୁପାତ ସରିଲା ତମର, ବର୍ତ୍ତମାନ ଅନୁପାତ ଯାହା ପାର୍ଟ ଥିଲା ସରିଛି। ସମାନୁପାତ, ସମାନୁପାତ ଦେଇଛି ଦୁଇଟି, ଦୁଇ ବା ତତୋଧିକ ଅନୁପାତର ପିଲା ଡେଫିନେସନ ମନେ ରଖିବ, ଡେଫିନେସନ ନ ମନେ ରଖିଲେ ଭୁଲ ହେବ ସମ୍ପୂର୍ଣ୍ଣ ରୂପେ। ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ଅନୁପାତର, ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ଦୁଇ ବା ତତୋଧିକ ଅନୁପାତର ସମାନତାକୁ କ'ଣ କୁହାଯାଏ? ସମାନୁପାତ କୁହାଯାଏ। ଦୁଇଟା କିମ୍ବା ତିନିଟା କିମ୍ବା ଚାରିଟା ଅନୁପାତକୁ ସମାନ କରିବା ଆମେ। ଯଦି ଅନୁପାତକୁ ଦୁଇଟା ଅନୁପାତ, ତିନିଟା ଅନୁପାତ, ଚାରିଟା ଅନୁପାତ ଯେଉଁ ଆମେ ଅନୁପାତରେ ନେଉଥିଲେ, ସେଇ ଯଦି ଅନୁପାତ ସମାନ ହେଇଗଲା ତାହେଲେ ତାକୁ ଆମେ କ'ଣ କହିବା ନା ସମାନୁପାତ କହିବା। କ'ଣ କହିବା? ସମାନୁପାତ କହିବା। ଦେଖିବା ପିଲାମାନେ, ମନେକର ଦେଇଛି 1/2, ଇଏ ଗୋଟେ ଅନୁପାତ, 2/4 ଇଏ ବି ଗୋଟେ ଅନୁପାତ, କିନ୍ତୁ କଟାକଟି ହେଲା ହବ 1/2। ପିଲାମାନେ, ଭଲସେ ମନେ ରଖ, 1/2 ଗୋଟେ ଅନୁପାତ, ଠିକ ଅଛି, 2/4 ବି ଗୋଟେ ଅନୁପାତ, କିନ୍ତୁ କଟାକଟି ହେଲେ କେତେ ହବ? କେତେ ହବ ନା 1/2। ତେଣୁ ଆମେ କହିପାରିବା 1/2 ଇକ୍ୱାଲ୍ ଟୁ 2/4। ଏହା କୁହାଯାଏ କ'ଣ ନା ସମାନୁପାତ। କ'ଣ କୁହାଯାଏ? ସମାନୁପାତ। ପିଲାମାନେ, ଏ ବାଇ ବି ର ମୂଲ୍ୟ ଯଦି ସି ବାଇ ଡି ର ମୂଲ୍ୟ ସହିତ ସମାନ ହେଇଗଲା, ତାହେଲେ ଆମେ ତାକୁ ଏମିତି ଲେଖୁଛେ, A by B equal to C by D। ଆମେ ନହେଲେ ଏମିତି ଲେଖିପାରିବା, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ପିଲାମାନେ ଦେଖ, ଭଲସେ ବୁଝ। ଏଇ ଯେଉଁ ଦୁଇଟା ବିନ୍ଦୁ ଦେଇଛି, ଏହାକୁ କୁହାଯାଏ ଅନୁପାତ ଚିହ୍ନ। ଚାରୋଟି ବିନ୍ଦୁ ଦେଇଛି, ଏ ଚାରୋଟି ବିନ୍ଦୁ କୁହାଯାଏ ସମାନୁପାତ ଚିହ୍ନ। ଯଦି ଆମେ ଏ ବାଇ ବି ଭଗ୍ନାଂଶ କରିକି ଲେଖୁଛେ, ମଝିରେ ଆଉ ସମାନୁପାତ ଚିହ୍ନ ଦେଇପାରିବା ନାହିଁ, ମଝିରେ ସମାନ ଦିଆହବ। ତା ଅର୍ଥ ଯାହା, ଯଦି ଆମେ ଅନୁପାତ ଚିହ୍ନ ଦେଇଛେ, ତାହେଲେ ଏଠି ଆଉ ସମାନ ଦେଇପାରିବା ନାହିଁ, ଏଠି ଅନୁପାତ ଚିହ୍ନ ଦେବା, ସମାନୁପାତ ଚିହ୍ନ ଦେବା। ପିଲାମାନେ, ଯଦି ଆମେ ଚିହ୍ନ ଆକାର ଲେଖିବା, ଚିହ୍ନ ଦେବା। ଯଦି ବିଭକ୍ତ ଆକାର ଲେଖିବା, ଏଠି ସମାନ ଚିହ୍ନ ଦେବା। ଆମେ ପଢ଼ିପାରିବା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ବା ଆମେ ପଢ଼ିପାରିବା A by B equal to C by D। ଯାହା ପଢ଼ିଲେ ଚଳିବ, ଉତ୍ତର କିନ୍ତୁ ତମର ଏକା ବାହାରିବ, ଉତ୍ତର କିନ୍ତୁ ଏକା ବାହାରିବ। ଏଇ ଯେଉଁ ଏ ବି ସି ଡି ତମର ଚାରୋଟି ରାଶି ଲେଖା ହେଇଛି, A B C D, A by B equal to C by D। ତେଣୁ ଏ ବି ସି ଡି କୁ କ'ଣ କୁହାଯାଏ ନା ପ୍ରଥମ ପଦ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତୃତୀୟ, ଚତୁର୍ଥ ରାଶି କୁହାଯାଏ। ଚତୁର୍ଥ ପଦ ବା ରାଶି କୁହାଯାଏ, ପଦ କୁହାଯାଏ। ପିଲାମାନେ, ଭଲସେ ମନେ ରଖ, ଏ ବି ସି ଡି ଯେଉଁ ଦେଇଛି, A by B by is equal to C by D ତମେ କରିଛ, ତାହେଲେ ଏ ବି ସି ଡି କୁ କ'ଣ କୁହାଯାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଦେଖିବା ପିଲାମାନେ, ଆମର ବର୍ତ୍ତମାନ କ'ଣ ହେଲା ନା A by B, A by B ସେ କହିଛି, ଯଦି A B C D, A B C D ଚାରୋଟି ସମାନୁପାତି ହେବେ, ଯଦି ସମାନୁପାତି ହେବେ, ସମାନୁପାତି ହେଲେ, ଯଦି ଏ ବି ସି ଡି ଚାରୋଟି ସମାନୁପାତି ହେବେ, ତେବେ A by B that is equal to C by D, that implies A କୁ ଡି ରେ ଗୁଣିଲେ ବଜ୍ର ଗୁଣନ A D equal to B C। ଅର୍ଥାତ୍ ଅତଏବ ଉତ୍ତର ଆମେ ଲେଖିପାରିବା ଓଡ଼ିଆରେ କ'ଣ? ପ୍ରାନ୍ତ ପଦ ଏ ବି ସି ଡି ରେ ଏ ଆଉ ଡି କୁ ପ୍ରାନ୍ତ ପଦ କୁହାଯାଏ। ପ୍ରାନ୍ତ ଅର୍ଥ କଣକୁ କଣ। ବି ଆଉ ସି କୁ ଏ ଡି, ଏ ଡି ହେଲା କ'ଣ ନା ପ୍ରାନ୍ତ ପଦ। ପ୍ରାନ୍ତ ପଦ କ'ଣ କୁହାଯାଏ ତାଙ୍କୁ? ପ୍ରାନ୍ତ ପଦ ଅର୍ଥ କଣକୁ କଣ। ବି ଆଉ ସି କୁ କ'ଣ କୁହାଯାଏ? ମଧ୍ୟପଦ। ତାହେଲେ ପ୍ରାନ୍ତ ପଦ ବର୍ତ୍ତମାନ ଗୁଣା ଯାଇଛି, ଏ କୁ ଡି ରେ ଗୁଣା ଯାଇଛି। ଆମେ ଲେଖିପାରିବା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନେ ମଧ୍ୟପଦ ଦ୍ୱୟର ଗୁଣଫଳ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନେ ଆମେ ଲେଖିପାରିବା କ'ଣ ନା ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ଦ୍ୱୟର ଗୁଣଫଳ। ପିଲାମାନେ, ଭଲସେ ବୁଝ। ଆମେ ଲେଖିପାରିବା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନେ ମଧ୍ୟପଦ ଦ୍ୱୟର ଗୁଣଫଳ। ଦେଖିବା ପିଲାମାନେ, ପ୍ରାନ୍ତ ପଦର ଗୁଣଫଳ ସମାନେ ମଧ୍ୟପଦର ଗୁଣଫଳ କେମିତି ବାହାରୁଛି, ଠିକ୍ ହେଉଛି କି ନାହିଁ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ମନେକର ପିଲାମାନେ, ଏ ବାଇ ବି ମୁଁ ନେଲି 5/10, ଅର୍ଥ କଟାକଟି ହେଲେ 1/2। ସି ବାଇ ଡି ନେଲି ମନେକର 3/6, କଟାକଟି ହେଲେ କେତେ? 1/2, 1/2। ତାହେଲେ ପିଲାମାନେ ଦେଖ ଟିକେ, ଆମେ ଏ ବି ସି ଡି ଚାରୋଟି ରାଶି ସମାନୁପାତି ହେଲେ, ଆମେ ଲେଖିଥିଲେ ସେପଟେ ସମାନୁପାତି ହେଲେ ଏ ବାଇ ବି ସମାନେ C by D, that implies AD ସମାନେ ବି ସି ହେଇଥିଲା, ଏଡି ସମାନେ ବି ସି ହେଇଥିଲା। ଏଠି ସେମିତି ନେବା ଆମେ, ଏ ଜାଗାରେ ନେବା 5, ବି ଜାଗାରେ 10, ସି ଜାଗାରେ 3, ଡି ଜାଗାରେ 6। ସମାନୁପାତି ହେଲେ, ପିଲାମାନେ ଭଲସେ ବୁଝ, ସମାନୁପାତି ହେଲେ ଏ ବାଇ ବି ଅର୍ଥାତ୍ 5 ବାଇ 10 is equal to C by D 3 by 6। That implies 6 ପଞ୍ଚା 30 is equal to 10 ତିରିକି 30। 6 ପଞ୍ଚା 30 is equal to 10 ତିରିକି 30। ତାହେଲେ ପିଲାମାନେ, ଏଇଟା ହେବ ତମର କ'ଣ ନା ସମାନୁପାତ। ଯଦି ତମର 5 ବାଇ 10 ଯେତିକି ହେବ, 3 ବାଇ 6 ବି ସେତିକି ହେବ, ତାହେଲେ ଆମେ ପ୍ରାନ୍ତ ପଦଦ୍ୱୟର ଗୁଣଫଳକୁ ଯେତିକି ହେବ ଗୁଣିଲେ ମଧ୍ୟପଦ ଦ୍ୱୟର ଗୁଣଫଳ ବି ସେତିକି ହେବ। ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆମେ। ମନେକର ଦେଇଛି କୋଶ୍ଚିନ୍ 5 10 3, ପଚାରିଲା ଚତୁର୍ଥ ସମାନୁପାତି କେତେ? ଅର୍ଥ ଚତୁର୍ଥ ସମାନୁପାତି, ଚତୁର୍ଥ ସମାନୁପାତି ଆମେ କାଢ଼ିବା। ସମାନୁପାତି କେତେ? ଚତୁର୍ଥ ସମାନୁପାତି କେତେ? ମନେକର ପିଲାମାନେ, ଚତୁର୍ଥ ସମାନୁପାତି କେତେ? ଏକ୍ସ। ଯୋଉଟା ଦେଇନଥିବ ଆମେ ସେଟା କ'ଣ ନେଇପାରିବା? ଏକ୍ସ ନେଇପାରିବା। ଆମେ ନେଲେ ଚତୁର୍ଥ ସମାନୁପାତି କେତେ ନେଲେ ନା ଏକ୍ସ ନେଲେ। ତାହେଲେ ଆମେ ଜାଣିଛେ ପିଲାମାନେ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶି ଦ୍ୱୟର ଗୁଣଫଳ, ବା ଆମେ ଲେଖିପାରିବା 5 ବାଇ 10 is equal to 3 by x। That implies 5x is equal to 10 ତିରିକି 30। That implies x is equal to 30 by 5। ଏପଟେ 5ଟା ଗୁଣ ଥିଲା, ଏପଟେ ହରା ହବ, 30 ବାଇ 5। ତାହେଲେ x is equal to 30 by 5 ହେଲା 6। ଅର୍ଥ ତମର ଏକ୍ସର ମୂଲ୍ୟ କେତେ ହେବ? 6। ଆମେ ଏଠି ପିଲାମାନେ ନେଇଥିଲେ। ତାହେଲେ 6 ପଞ୍ଚା 30, 10 ତିରିକି 30। ତେଣୁ ଚତୁର୍ଥ ସମାନୁପାତିର ହେବ ଉତ୍ତର କେତେ? 6। ପିଲାମାନେ, ସମ୍ପୂର୍ଣ୍ଣ ତମର ଅନୁପାତ ସମାନୁପାତରେ ଯାହା ଥିଲା ତମର ସରିଛି। ଆମେ ତା ପରବର୍ତ୍ତୀ ପାର୍ଟରେ ଯିବା, ତମର କ୍ରମିକ ସମାନୁପାତରେ ଯିବା। ତାପରେ ସମାନୁପାତରେ ଆଉ କ'ଣ ଦେଖିବା। ଯେତେ ବି ଆଜି ପାର୍ଟ ତମର ପଢ଼ା ହେଇଛି, ସମ୍ପୂର୍ଣ୍ଣ ରୂପେ ତମର ବେସିକ୍ ପାର୍ଟ ପଢ଼ା ହେଇଛି। ଆମେ ପୁଣି ପରବର୍ତ୍ତୀ କ୍ଲାସ୍ ଅର୍ଥ ଆସନ୍ତାକାଲି ଆମେ ପଢ଼ିବା, ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା, ଏହା ପରଠାରୁ ପଢ଼ିବା, କ୍ରମିକ ସମାନୁପାତରୁ ଆରମ୍ଭ କରିବା। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖ ଏବଂ ଆଜି କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚେଷ୍ଟା କର, କାରଣ ଆଜି କ୍ଲାସ୍ଟି ବୁଝିଲେ ତୁମେ ଆସନ୍ତାକାଲି ଯେଉଁ କ୍ଲାସ୍ଟି ପଢ଼ା ହେବ ଭଲସେ ବୁଝିପାରିବ। ଯେଉଁମାନେ ଆଜି କ୍ଲାସ୍ଟି ବୁଝିପାରିବନି, ସମ୍ପୂର୍ଣ୍ଣ ରୂପେ ସେ ଅନୁଶୀଳନୀ କିଛି ବୁଝିପାରିବ ନାହିଁ। ତେଣୁ ପିଲାମାନେ, ଆଜି ଆମେ ଏତିକି ରଖିବା, ଆଉ ଯାହା ରହିଲା ଆମେ ଆସନ୍ତାକାଲି ପଢ଼ିବା। ତେଣୁ ପିଲାମାନେ, ଯଦି ଭିଡ଼ିଓଟିରେ ତୁମର କିଛି ଡାଉଟ୍ ଅଛି, ଅନୁପାତ ସମାନୁପାତ କେଉଁ ଅନୁପାତରେ ଯଦି କିଛି ଡାଉଟ୍ ଅଛି, ତମେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବ। ଯଦି କିଛି ଡାଉଟ୍ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିଛ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।